ପୋଲିସର ବଚସା। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସାଜି ସିଂଙ୍କ ଭିଡିଓ ଭାଇରାଲ। ସାଜି ସିଂଙ୍କୁ ପୋଲିସ ଉଠାଇ ଆଣି ବେଲପଡ଼ା ଥାନାରେ ଅଟକ ରଖିଥିଲା। ପରେ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆଲିସାନ ଫିଲ୍ମ ହଲ୍ଟି ବେଲପଡ଼ା ଥାନା ଅଧୀନରେ ଥିବାରୁ ଘଟଣାର ତଦନ୍ତ କରୁଛି ପୋଲିସ। ଗଣ୍ଡଗୋଳର କାରଣ ଜଣାପଡ଼ିନାହିଁ। ବିଧାୟକଙ୍କ ପୁଅ ଗିରଫ ହୋଇଛନ୍ତି। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅକୁ ଗିରଫ କରିଛି ପୋଲିସ। ସିନେମା ହଲ୍ ଭିତରେ ସେଜି ସିଂ ସାଲୁଜା ଗଣ୍ଡଗୋଳ କରିଥିବା ଅଭିଯୋଗରେ ଗିରଫ କରାଯାଇଛି। ବଲାଙ୍ଗୀର କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ହେଉଛନ୍ତି, ଯେଭଳି ଭାବରେ ଆପଣ ଦେଖନ୍ତୁ, ସେଜି ସିଂ, ତାଙ୍କୁ ପୋଲିସ ଗିରଫ କରିଛି। କଣ୍ଟାବାଞ୍ଝିର ଆଲିସାନ ସିନେମା ହଲ୍ ଭିତରେ କୌଣସି ଏକ କାରଣକୁ ନେଇ ଗଣ୍ଡଗୋଳ ସମୟରେ ବିଧାୟକଙ୍କ ପୁଅ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି ଏବଂ ଯାହାର ଦେଖିବା କି ପୋଲିସ ସହିତ ଗଣ୍ଡଗୋଳ କରୁଥିବାର କିଛି ଫଟୋ ଏବଂ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତ ପୋଲିସ ଦେଖିବା କି ତାଙ୍କୁ ଗିରଫ କରିଛି। ତ ୟାର ଭିତରେ ଆପଣ ଦେଖନ୍ତୁ, କ'ଣ ପ୍ରକୃତ କାରଣ ରହିଛି ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ସବୁ ଦଫା ଲାଗିଛି, କାହିଁକିନା ପୋଲିସ ବିଧାୟକଙ୍କ ପୁଅଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ବୋଲନା ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ଚନ୍ଦ୍ରଭାନୁ, ଦେଖିବା କି ସନ୍ତୋଷ ସିଂ ସାଲୁଜା ବିଧାୟକଙ୍କ ପୁଅକୁ ଗିରଫ କରିଛି ପୋଲିସ, କୋଉ ଆଧାରରେ ଗିରଫ କରିଛି, କ'ଣ ଅପଡେଟ୍ ରହିଛି, କ'ଣ ସବୁ ଦଫା ଲାଗିଛି?
ବିଧାୟକଙ୍କ ପୁଅ ସେଜି ସିଂ ସାଲୁଜା କଣ୍ଟାବାଞ୍ଜି ଅଞ୍ଚଳର କଣ୍ଟାବାଞ୍ଜି ଏବଂ ବେଲପଡ଼ାର ସୀମାନ୍ତ ଅଞ୍ଚଳରେ ଥିବା ଆଲିସାନ ସିନେମା ହଲକୁ ଯାଇଥିଲେ ନିଜ ବନ୍ଧୁମାନଙ୍କ ସହିତ। ସେଠି କୌଣସି କଥାକୁ ନେଇକି ଆଲିସାନ ମାଲିକଙ୍କ ପୁଅ ଯିଏ ଅଛନ୍ତି ତାଙ୍କ ସହିତ ବଚସା ହେଇଥିଲା। ବଚସାରୁ ଉତ୍କ୍ଷିପ୍ତ ହେଇ ସେ କିଛି ମାରଣାସ୍ତ୍ର ଦେଖେଇଥିଲେ ଏବଂ ୟାରି ଭିଡିଓ ଯେତେବେଳେ ଭାଇରାଲ ହେଲା, ପୋଲିସ ସନ୍ତୋଷ ସିଂ ସାଲୁଜାଙ୍କ ପୁଅକୁ ଖୋଜାଖୋଜି ପାଇଁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ବେଳେ ତାଙ୍କର ବନ୍ଧୁମାନେ ସେ ହାର୍ଡ ଡିସ୍କକୁ ନେବା ପାଇଁ ଚେଷ୍ଟା କରୁଥିଲେ। ୟାରି ଭିତରେ ପୋଲିସ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ସାଲୁଜାଙ୍କୁ ଗିରଫ କରିଛି। ତାଙ୍କୁ 384, 506, 353 ଆର୍ମସ ଆକ୍ଟରେ ବୁକ୍ କରିଛନ୍ତି। ଗତକାଲି ତାଙ୍କୁ ପାଟନାଗଡ଼ କୋର୍ଟରେ ହାଜର କରାଯାଇଛି। ତାଙ୍କର ଜାମିନ ନାମଞ୍ଜୁର ହେଇଛି ଏବଂ ୟାରି ଭିତରେ ସେଜି ସିଂ ସାଲୁଜାଙ୍କ ବନ୍ଧୁମାନଙ୍କୁ ସେଇ ଭିଡିଓରୁ ଆଧାରକୁ କରି ଗିରଫ କରିବା ପାଇଁ ମଧ୍ୟ ପୋଲିସର ଉଦ୍ୟମ ଜାରି ରହିଛି। ଯଦିଓ ସିଧାସଳଖ ଭାବେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ ଭିଡିଓ ଆଧାରକୁ କରି ଏବଂ ସିନେମା ହଲ ମାଲିକଙ୍କ ପୁଅର ଅଭିଯୋଗକୁ ଆଧାର କରି ଗିରଫଦାରୀ ଜାରି ରହିଛି।
ନିଶ୍ଚିତ ଭାବରେ ଏ ଦିଗରେ ବିଧାୟକ କିମ୍ବା ତାଙ୍କ ପୁଅଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? କ'ଣ ପ୍ରକୃତରେ ହୋଇଥିଲା, କାହିଁକି ଉଚ୍ଚବାଚ ହୋଇଥିଲା ଏବଂ କ'ଣ ସବୁ ଦଫା ଲାଗିଛି, ପୋଲିସ ଏ ଦିଗରେ କ'ଣ କହିଛି ଏବଂ ବିଧାୟକ କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଯେମିତି ଗିରଫଦାରୀ ପରେ ଗଣମାଧ୍ୟମର ପ୍ରତିନିଧି ମାନେ ଯିଏ ଅଭିଯୁକ୍ତ ଅଛନ୍ତି ସନ୍ତୋଷ ସିଂ ସାଲୁଜାଙ୍କ ପୁଅ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେ ଗଣମାଧ୍ୟମ ଆଗରେ କୌଣସି ମୁହଁ ଖୋଲି ନାହାନ୍ତି। ଏବଂ ଯେହେତୁ ଗତକାଲି ବିଳମ୍ବିତ ରାତି ହେଇଥିଲା ଏବଂ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିନଥିଲା, ହୁଏତ ଆଜି ଏ ଦିଗରେ ସନ୍ତୋଷ ସିଂ ସାଲୁଜା ବିଧାୟକ ଯିଏ ଅଛନ୍ତି ସେ ପ୍ରତିକ୍ରିୟା ରଖିପାରନ୍ତି। ଏବଂ ପୋଲିସ ମଧ୍ୟ କୌଣସି ସିଧାସଳଖ ଉତ୍ତର ରଖୁନଥିଲା, ଯେହେତୁ ସ୍ପଷ୍ଟ ସୂଚନା ମିଳୁନଥିଲା, କିନ୍ତୁ ଗିରଫଦାରୀ ସରିଛି ଏବଂ ତାଙ୍କୁ କୋର୍ଟ ଚାଲାଣ ସରିଛି। ହୁଏତ ୟାକୁ ନେଇକି ଯୋଉ ରହିଛି ଆରୋପ ପ୍ରତ୍ୟାରୋପ, ଏସବୁ ଜିନିଷ ଆହୁରି ଟିକେ ସ୍ପଷ୍ଟ ହବ ଯେତେବେଳେ ପୋଲିସ।
ପୂର୍ବରୁ ଆମେ ଦେଖିଥିଲୁ ଜିଲ୍ଲାରେ ଫଣ୍ଡ କାଟିବାକୁ ନେଇ ଜିଲ୍ଲାପାଳ ବିଧାୟକ ସାଲୁଜାଙ୍କ ଯୁକ୍ତିତର୍କ ସାମ୍ନାକୁ ଆସିଥିଲା। ତ ପରେ ଜିଲ୍ଲାପାଳଙ୍କ ସମର୍ଥନରେ ଜିଲ୍ଲାର ଅନ୍ୟ ପ୍ରଶାସନିକ ଅଧିକାରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ୟାରି ଭିତରେ ବିଧାୟକଙ୍କ ପୁଅ ମଧ୍ୟ ଗିରଫ ହୋଇଛନ୍ତି। କେବଳ ବିଧାୟକଙ୍କ ପୁଅ ଦେଖିବା କି ଯୁକ୍ତିତର୍କ କରୁଥିଲେ ନା ଆହୁରି ଏଥିରେ ସମ୍ପୃକ୍ତି ରହିଛି, ପୋଲିସ କ'ଣ କହୁଛି?
ଦେଖନ୍ତୁ, ସେଇ ଯୋଉ ଭିଡିଓର ଭାଇରାଲର କଥା କୁହାଯାଉଛି, ଭିଡିଓ ଭାଇରାଲରେ ସାଲୁଜାଙ୍କ ପୁଅ ଏବଂ ତାଙ୍କର ସାଥୀମାନେ ରହିଛନ୍ତି। ଯେହେତୁ ଜଣେ ନୁହନ୍ତି, ସାଲୁଜାଙ୍କର ଅନ୍ୟ ସାଥୀମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଚର୍ଚ୍ଚାରେ ସାଲୁଜାଙ୍କ ପୁଅ ଏବଂ ସାଲୁଜା ପୁରା ପୁଅର ବନ୍ଧୁବର୍ଗ ରହିଛନ୍ତି। ୟାର ଭିତରେ ପୋଲିସ କଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ପୋଲିସର ଗିରଫଦାରୀ ହୁଏତ ବଢିବ ଏବଂ କେଉଁ ଦଫାରେ ଅନ୍ୟମାନଙ୍କୁ ଗିରଫ କରୁଛି ତାକୁ ହିଁ ଦେଖିବାକୁ ବାକି ରହିଛି।
ନିଶ୍ଚିତ ଭାବରେ ପୋଲିସ କ'ଣ ଦେଖିବା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପଦକ୍ଷେପ ନେଉଛି ତାପରେ ସମସ୍ତଙ୍କ ନଜର। କିନ୍ତୁ ସନ୍ତୋଷ ସିଂ ସାଲୁଜାଙ୍କର ପୁଅଙ୍କୁ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲପୋଛି ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆନ୍ଧ୍ରପ୍ରଦେଶର ଶିବଲିଙ୍ଗପୁରମ ଠାରେ 11ଟା ବଗି।